ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଆଜି ବିଜେପି ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମଜୟନ୍ତୀ ଅବସରରେ ଏକ ବିଶାଳ ପଦଯାତ୍ରା ଓ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମେ ମା ବାସୁଳୀଠାରେ ପୂଜାର୍ଚ୍ଚନା କରି ହଜାର ହଜାର କର୍ମୀଙ୍କ ସହିତ ପଦଯାତ୍ରା ଆରମ୍ଭ କରିଥିଲେ। ଏହି ଯାତ୍ରା ବେଳେ ରସଲପୁର, ଭୋଗରାଇ, ପିଠାପୁରା, ବର୍ତ୍ତନା, ସୁନାଧର ବସାଣ ଇତ୍ୟାଦି ପଞ୍ଚାୟତମାନଙ୍କରେ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାମାନଙ୍କରେ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କେନ୍ଦ୍ର ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଓ ଗାନ୍ଧିଜୀଙ୍କ ଉପରେ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ପଦଯାତ୍ରାରେ ଭୋଗରାଇ ବିଜେପିର ଅଂଶୁମାନ ମହାନ୍ତି, ଆଶିଷ ମହାନ୍ତି, ସଞ୍ଜୀବ ସାହୁ, ମାନସ ମହାନ୍ତି, ରାଜକୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବର୍ଷ ପୂର୍ତ୍ତି ଉଦ୍ଦେଶ୍ୟରେ ସାରା ଦେଶରେ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏ ପଦଯାତ୍ରା ଚାଲୁଛି। ଏ ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ଗାନ୍ଧୀ ଜୀବନ ମୂଲ୍ୟର ପ୍ରଚାର କରିବା। 150 ବର୍ଷ ତଳେ ଗାନ୍ଧୀ ଜନ୍ମ ହୋଇଥିଲେ, ଆଉ 100 ବର୍ଷ ତଳେ ଗାନ୍ଧୀଜୀ ଯେଉଁ ବିଚାର ଦେଇଥିଲେ ବିଶ୍ୱକୁ, ସେ ବିଚାର, ସେ ଶାଶ୍ୱତ ବିଚାର ଦ୍ୱାରା ଭାରତର ଜନଗଣକୁ ଉଦ୍ବୁଦ୍ଧ କରିବା, ଯେମିତି ସ୍ୱଦେଶୀ, ସ୍ୱାବଲମ୍ବନ, ସ୍ୱରୋଜଗାର, ସ୍ୱାଭିମାନ, ଶୁଦ୍ଧତା, ସ୍ୱଚ୍ଛତା, ସେମିତି ନିଶା ନିବାରଣ, ଅସ୍ପୃଶ୍ୟତା ନିବାରଣ, ଏଇସବୁ ବିଷୟରେ ଜନସାଧାରଣଙ୍କ ଭିତରେ ଗାନ୍ଧିଜୀଙ୍କର ବାର୍ତ୍ତା ପ୍ରଚାର କରିବା ଏବଂ ତଦନୁସାରେ ଜୀବନଯାପନ କରିବା ପାଇଁ ପ୍ରେରଣା ଦେବା ଉଦ୍ଦେଶ୍ୟରେ ପଦଯାତ୍ରା ଚାଲୁଛି।